Hello everyone, welcome to my channel. ଆଜି ଆମେ ଡିସ୍କସନ୍ କରିବା ଭାରତୀୟ ଅର୍ଥନୀତି ପାଇଁ ସାମ୍ପ୍ରତିକ ଆହ୍ୱାନ, ଏହି ଚାପ୍ଟରର ସିଲେକ୍ଟେଡ୍ ଲଙ୍ଗ୍ କ୍ୱେଶ୍ଚନ୍। ଏଇ ଚାପ୍ଟରରେ ତିନୋଟି ସିଲେକ୍ଟେଡ୍ ଲଙ୍ଗ୍ କ୍ୱେଶ୍ଚନ୍ ରହିଛି, ଯାହାକି ଆମେ ତିନୋଟି ପାର୍ଟରେ ଡିସ୍କସନ୍ କରିବା। ପାର୍ଟ ୱାନ୍ରେ ଆଜି ଆମେ ଡିସ୍କସନ୍ କରିବା ଭାରତରେ ଦାରିଦ୍ର୍ୟର କାରଣମାନ ଆଲୋଚନା କର। ଆଉ ଦୁଇଟି ମଧ୍ୟ ରହିଛି, ଯାହାକି ପାର୍ଟ ଟୁ, ପାର୍ଟ ଥ୍ରୀରେ ଡିସ୍କସନ୍ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲ ସହିତ ଜଡ଼ିତ ହେଇଯାଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏପରି ଭିଡ଼ିଓ ଦେଖିବା ପାଇଁ। ତ ଆସନ୍ତୁ ଦେଖିବା ଇଣ୍ଟ୍ରୋଡକ୍ସନ୍ରୁ। ତ ଭାରତରେ ଦାରିଦ୍ର୍ୟର ଯେଉଁ ଭାରତ ଦାରିଦ୍ର୍ୟତାର କ'ଣ ସମ୍ମୁଖୀନ ହେଉଛି, ଭାରତର ଲୋକମାନେ ଦରିଦ୍ର ବା ଗରିବ ହୋଇ ରହିଯାଉଛନ୍ତି, କେଉଁ ସବୁ କାରଣ ଯୋଗୁଁ ତାଙ୍କର ଜୀବନ ରହିବାର ବା ବଞ୍ଚିବାର ମାନ ନିମ୍ନରେ ରହିଛି, ସେସବୁ ଆମେ ଡିସ୍କସନ୍ କରିବା। ପ୍ରଥମେ ଦେଖିବା ଇଣ୍ଟ୍ରୋଡକ୍ସନ୍ରୁ। ଦାରିଦ୍ର୍ୟ ଭାରତର ଗୁରୁତ୍ୱପୂର୍ଣ୍ଣ ସାମାଜିକ ଆର୍ଥିକ ସମସ୍ୟାମାନଙ୍କ ମଧ୍ୟରୁ ଗୋଟିଏ। ତୁମେମାନେ ସମସ୍ତେ ଜାଣିଥିବ, ଭାରତ ସ୍ୱାଧୀନତା ପରେ ଭାରତରୁ ସବୁ ଟଙ୍କା ଲୁଟି ନେଇଥିଲେ ବ୍ରିଟିଶର ଲୋକମାନେ। ତାପରେ କ'ଣ ଭାରତ ଅନେକ ସମୟ ପର୍ଯ୍ୟନ୍ତ ଦାରିଦ୍ର୍ୟତାର ଶିକାର ହେଇଛି। ଏବେ ମଧ୍ୟ ଅନେକ ଲୋକ ଦାରିଦ୍ର୍ୟତାର ସୀମାରେଖା ତଳେ ରହିଛନ୍ତି, କିନ୍ତୁ ଆଗର ସମୟ ଅପେକ୍ଷା ଟିକିଏ ଇଣ୍ଡିଆ ଡେଭଲପଡ ଆଡ଼କୁ ଗତି କରିଲାଣି। ତେଣୁ ଦାରିଦ୍ର୍ୟ ଭାରତର ସମ୍ପୂର୍ଣ୍ଣ ସାମାଜିକ ଆର୍ଥିକ ସମସ୍ୟାମାନଙ୍କ ମଧ୍ୟରୁ କ'ଣ ଗୋଟିଏ ଅଟେ। ଏହା ସାମାଜିକ କ୍ଷେତ୍ରରେ ହେଉ କିମ୍ବା ଆର୍ଥିକ କ୍ଷେତ୍ରରେ ଦାରିଦ୍ର୍ୟତା ଲୋକମାନେ ସମ୍ମୁଖୀନ ହେଉଛନ୍ତି। ଦାରିଦ୍ର୍ୟର ଅର୍ଥ ହେଉଛି ଜୀବନ ଧାରଣ ପାଇଁ ଆବଶ୍ୟକ କ'ଣ କ'ଣ ଜୀବନମାନର ସବୁଠାରୁ କ'ଣ ଗୁରୁତ୍ୱପୂର୍ଣ୍ଣ କ'ଣ ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ, ଶିକ୍ଷା ଓ ସ୍ୱାସ୍ଥ୍ୟ ସୁବିଧାର ଅଭାବ ଯେଉଁମାନଙ୍କୁ ଦେଖାଯାଇଥାଏ, ସେମାନଙ୍କୁ ଦରିଦ୍ର ବୋଲି କୁହାଯାଏ। ଭାରତ ଦୀର୍ଘ ସମୟ ଧରି ଦରିଦ୍ର୍ୟର ସମସ୍ୟାରେ ଜଡ଼ିତ ରହିଛି। ଏହା ପଛରେ କ'ଣ ବହୁ କାରଣ ଦାୟୀ ରହିଛନ୍ତି। ତ ଦେଖିବା ପ୍ରଥମ କାରଣ କ'ଣ। ସବୁଠାରୁ most important causes of the କ'ଣ ଡେଭଲପମେଣ୍ଟ ଅଫ୍ ପୋଭର୍ଟି ହେଉଛି ଦ୍ରୁତ ଜନସଂଖ୍ୟା ବୃଦ୍ଧି। ଜନସଂଖ୍ୟା ହୁ ହୁ ହୋଇ ବୃଦ୍ଧି ହେଉଛି। ତୁମେ ଜାଣିଥିବ, ଭାରତ ଜନସଂଖ୍ୟା ଦୃଷ୍ଟିରୁ ବର୍ତ୍ତମାନ ସମୟରେ ନମ୍ବର ୱାନ୍କୁ ପହଞ୍ଚିଛି ଇଣ୍ଡିଆ। ତାପରେ ନମ୍ବର ଟୁରେ ଅଛି ଚାଇନା। ଚାଇନା ଥିଲା, ଚାଇନାକୁ ପାର କରିଦେଇଛି ଆମ ଇଣ୍ଡିଆ। ତ ଦ୍ରୁତ ଜନସଂଖ୍ୟା ଦ୍ୱାରା କ'ଣ ହେବ? ଦ୍ରୁତ ଜନସଂଖ୍ୟା ହେଲେ ଅଧିକ ଜିନିଷପତ୍ର, ରିସୋର୍ସେସ୍ ଦରକାର, ସବୁ ଲୋକଙ୍କୁ ରହିବା ପାଇଁ ଚାକିରି ଦରକାର, ଯାହାଦ୍ୱାରା କ'ଣ ଲୋକମାନେ ଦରିଦ୍ରରେ ରହିଯାଉଛନ୍ତି। ଭାରତରେ ଜନସଂଖ୍ୟା ବହୁତ ଦ୍ରୁତ ହାରରେ ବୃଦ୍ଧି ପାଇଛି। ଏହା ଫଳରେ କ'ଣ ହେଉଛି? ଖାଦ୍ୟ ଦରକାର ସମସ୍ତଙ୍କୁ, ଚାକିରି ଦରକାର, ବାସସ୍ଥାନ ଦରକାର, ମୌଳିକ ସୁବିଧା ଉପରେ ଅଧିକ କ'ଣ ହେଉଛି ଚାପ ପଡ଼ୁଛି, ଯାହାଦ୍ୱାରା କ'ଣ ଜନସଂଖ୍ୟା ବୃଦ୍ଧି କ'ଣ କରୁଛି? ଆୟକୁ ହ୍ରାସ କରିଦେଉଛି। ଆୟକୁ ହ୍ରାସ କରିବ ଅର୍ଥାତ୍ କ'ଣ GDP ଯେହେତୁ ଚତୁର୍ଥ କ'ଣ ବୃହତ୍ତର ଇକୋନୋମି ହେଇଥିଲେ ମଧ୍ୟ କ'ଣ ଭାରତର ମୁଣ୍ଡ ପିଛା ଆୟ, ଲୋକମାନଙ୍କର ମୁଣ୍ଡ ପିଛା ଆୟ ବହୁତ କମ୍ ରହିଛି। ପର୍ କ୍ୟାପିଟା ଇନକମ୍ ବହୁତ ଲୋ ରହିଛି। ତେଣୁ କ'ଣ ସମସ୍ତ ଲୋକ ଦାରିଦ୍ର୍ୟର ଶିକାର ହେଉଛନ୍ତି, ଯାହାକି ଭାରତରେ ଦାରିଦ୍ର୍ୟତାକୁ ବଢ଼ାଉଛି। ନେକ୍ସଟ ପଏଣ୍ଟ ହେଲା ବେରୋଜଗାରୀ ବା କ'ଣ ବେକାରୀ ସମସ୍ୟା। ଲୋକମାନେ ରୋଜଗାର ପାଉନାହାନ୍ତି, ବେକାର ହୋଇ ରହିଯାଉଛନ୍ତି। କାହିଁକି ନା ମୁଁ କହିଥିଲି ଜନସଂଖ୍ୟା ବୃଦ୍ଧି ଯୋଗୁଁ ଏତେ ସିଟ୍ ନାହିଁ, ଯାହାଦ୍ୱାରା କି ଚାକିରି ପାଇଁ ଲୋକମାନେ ଚାକିରି ପାଇପାରୁନାହାନ୍ତି, ବେରୋଜଗାର ହେଇକି ରହିଯାଉଛନ୍ତି। ଭାରତରେ ବ୍ୟାପକ ବେରୋଜଗାରୀ ଦାରିଦ୍ର୍ୟର ମୁଖ୍ୟ କାରଣ। ଶିକ୍ଷିତ ଓ ଅଶିକ୍ଷିତ ଉଭୟ ଶ୍ରେଣୀର ଲୋକ ଚାକିରି ନଥିବାରୁ କ'ଣ ହେଇଯାଉଛନ୍ତି? ଆୟ ବିହୀନ ହୋଇ ରହିଯାଉଛନ୍ତି, ଯାହା କ'ଣ ଦାରିଦ୍ର୍ୟକୁ ଜନ୍ମ ଦେଉଛି। ରୋଜଗାର ସେମାନେ ଆଉ ପାଇପାରୁନାହାନ୍ତି। ନେକ୍ସଟ ପଏଣ୍ଟ ହେଲା ଭାରତରେ ଦାରିଦ୍ର୍ୟତାର ବୃଦ୍ଧିର କାରଣ ହେଲା କୃଷି ଉପରେ ଅତ୍ୟଧିକ ନିର୍ଭରଶୀଳତା। ଯେହେତୁ 1991 ପରେ କ'ଣ ହେଲା, ଭାରତର ସବୁ କ'ଣ ସେକ୍ଟରକୁ LPG କରାଯାଇଥିଲା, ଲିବରାଲାଇଜେସନ୍, ପ୍ରାଇଭେଟାଇଜେସନ୍, ଗ୍ଲୋବାଲାଇଜେସନ୍। କିନ୍ତୁ ବର୍ତ୍ତମାନ 21st ସେଞ୍ଚୁରୀରେ ମଧ୍ୟ ଭାରତର 60%ରୁ ଏବଭ୍ ଲୋକ କୃଷି ଉପରେ ଅତ୍ୟଧିକ ନିର୍ଭର ହେଉଛନ୍ତି।
ଯେହେତୁ ଗ୍ରୀନ୍ ରିଭଲ୍ୟୁସନ୍ ଦ୍ୱାରା ଟେକ୍ନୋଲୋଜିର ହାଇ ୟୁଜ୍ ହେଇକି, ହାଇ ଭେରାଇଟିର ମଞ୍ଜି ୟୁଜ୍ କରିକି ମଧ୍ୟ କ'ଣ ଗ୍ରୀନ୍ ରିଭଲ୍ୟୁସନ୍ ଦ୍ୱାରା ଏସବୁ ହେବା ଦ୍ୱାରା ମଧ୍ୟ କ'ଣ ଏବେ ମଧ୍ୟ କୃଷି କ୍ଷେତ୍ରରେ ଅନେକ ଲୋକମାନେ ଅଶିକ୍ଷିତତା ଯୋଗୁଁ କ'ଣ ଅଶିକ୍ଷିତ ହୋଇ ରହିଯିବା ଯୋଗୁଁ ଏବଂ କୃଷି ଉପରେ ଅଧିକ ନିର୍ଭରଶୀଳ ହେଉଛନ୍ତି। କାହିଁକି ନା ଚାକିରି ନ ପାଇବା ଦ୍ୱାରା କୃଷି ଉପରେ ଅତ୍ୟଧିକ ନିର୍ଭର ହେଉଛନ୍ତି ଏବଂ କୃଷିରେ ମଧ୍ୟ ହାଇ ଟେକ୍ନୋଲୋଜି ୟୁଜ୍ ନ କରି ଟ୍ରାଡ଼ିସନାଲି ଏବେ ମଧ୍ୟ ଅନେକ ଭିଲେଜ୍ ମାନଙ୍କରେ କରାଯାଇଥାଏ, ଯାହାଦ୍ୱାରା କ'ଣ ପୋଭର୍ଟିର ଶିକାର ହେଉଛନ୍ତି ଲୋକମାନେ। ଭାରତର ଅଧିକାଂଶ ଲୋକ କୃଷି ଉପରେ ନିର୍ଭରଶୀଳ। କୃଷି ପାରମ୍ପରିକ ପଦ୍ଧତି ମୁଁ କହିଲି ଏବେ ଟ୍ରାଡ଼ିସନାଲ୍ ୱେରେ ଏବେ ମଧ୍ୟ ଅନେକ ଭିଲେଜ୍ ମାନଙ୍କରେ କୃଷି କାର୍ଯ୍ୟ କରାଯାଉଛି, ଯାହାଦ୍ୱାରା କି କ'ଣ ହାଇ ଟେକ୍ନୋଲୋଜି ନ କରିବା ଦ୍ୱାରା ଉତ୍ପାଦନ ବା ପ୍ରଡ଼କ୍ସନ୍ ବହୁତ ଲୋ ହେଉଛି। ଲୋ ହେବା ଦ୍ୱାରା ଆୟ ମଧ୍ୟ ଅଳ୍ପ ହୋଇଥାଏ, ଯାହାଦ୍ୱାରା କ'ଣ ଲୋକମାନେ ପୋଭର୍ଟିର ଶିକାର ହେଉଛନ୍ତି। ତାପରେ ନେକ୍ସଟ ପଏଣ୍ଟ ହେଲା ଅସମ ବା ଅସମାନ ଆୟ ବଣ୍ଟନ। ଦେଶରେ ଧନୀ ଓ ଗରିବ ମଧ୍ୟରେ ଆୟ ମଧ୍ୟରେ ଗଭୀର ମାନସିକତା ରହିଛି ବା ତଫାତ ରହିଛି। ଯେଉଁମାନେ ଗରିବ ଅଛନ୍ତି, ବହୁତ ଗରିବ, ଏବଂ ଯେଉଁମାନେ ଧନୀ ହେଉଛନ୍ତି, ଟାଟା, ବିର୍ଲା, ଅମ୍ବାନୀ, ସମସ୍ତେ କ'ଣ ଧନୀ ହେବାକୁ ବସୁଛନ୍ତି। ଧନୀ ହେଲେ ଧନୀ ହେଇଯାଉଛନ୍ତି, ଗରିବ ହେଲେ ଗରିବ ହେଇ ରହି ଯାଉଛନ୍ତି। ଆୟର ସମାନ ବଣ୍ଟନ ହେଉନାହିଁ। ଯେଉଁମାନେ ଗରିବ ଅଛନ୍ତି, ସେମାନେ ଅଧିକ କ'ଣ ଗରିବ ହେଇ ହେଇ ଯାଉଛନ୍ତି। କିଛି ଲୋକ ଧନର ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରୁଥିବା ବେଳେ ଅଧିକାଂଶ ଲୋକ କ'ଣ ଗରିବ ଅବସ୍ଥାରେ ରହୁଛନ୍ତି। ତାପରେ ନେକ୍ସଟ ପଏଣ୍ଟ ହେଲା ଅଶିକ୍ଷା ଓ ଅଜ୍ଞାନତା। ଏବେ ମଧ୍ୟ ଭାରତର ଅନେକ ଜାଗାରେ ଲୋକମାନେ ଅଶିକ୍ଷିତ, ଅସାକ୍ଷର, ଅଜ୍ଞାନୀ ହୋଇ ରହିଯାଇଛନ୍ତି, ଯାହାଦ୍ୱାରା ସେମାନେ ଗରିବ ହୋଇ ରହିଛନ୍ତି, ଯାହାଦ୍ୱାରା ସେମାନେ ଚାକିରି ପାଇପାରୁନାହାନ୍ତି। ଶିକ୍ଷାର ଅଭାବ ଲୋକମାନଙ୍କୁ କ'ଣ ଦକ୍ଷତାହୀନ କରେ। ତାଙ୍କ ପାଖରେ ଯେତେ ଟ୍ୟାଲେଣ୍ଟ ଥିଲେ, ଯେତେ ସ୍କିଲ୍ ଯାହା ଥିଲେ ମଧ୍ୟ ତାହା ସେମାନେ ବାହାର କରିପାରୁନାହାନ୍ତି ଏବଂ ଶିକ୍ଷାର ଅଭାବ କିମ୍ବା ସେହିପରି ଏନଭାରମେଣ୍ଟ ସେମାନେ ପାଇପାରୁନାହାନ୍ତି। ଫଳରେ କ'ଣ ଭଲ ଚାକିରି ମିଳେ ନାହିଁ କିମ୍ବା ତାଙ୍କର ଟ୍ୟାଲେଣ୍ଟର ସେମାନେ ବାହାର କରିପାରନ୍ତି ନାହିଁ ଆଉ ଦୀର୍ଘ ସମୟ ପାଇଁ ସେମାନେ ଦରିଦ୍ରତାର ଶିକାର ହୋଇ ରହିଯାଇଥାନ୍ତି। ନେକ୍ସଟ ପଏଣ୍ଟ ହେଲା ଭାରତରେ ଦାରିଦ୍ରତାର କାରଣ ହେଉଛି ଔଦ୍ୟୋଗିକ ବିକାଶର ଅଭାବ। ଔଦ୍ୟୋଗିକ କହିଲେ ଇଣ୍ଡଷ୍ଟ୍ରିଜ୍ ମାନଙ୍କର ଡେଭଲପମେଣ୍ଟ ଠିକ୍ ଭାବରେ ହେଇପାରୁନାହିଁ। ଯେହେତୁ LPG ଦ୍ୱାରା, ଲିବରାଲାଇଜେସନ୍, ପ୍ରାଇଭେଟାଇଜେସନ୍, ଗ୍ଲୋବାଲାଇଜେସନ୍ ଦ୍ୱାରା 1991 ପରେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଇଥିଲା, କିନ୍ତୁ ଏବେ ମଧ୍ୟ ଔଦ୍ୟୋଗିକ ବିକାଶ ସମ୍ପୂର୍ଣ୍ଣ ଭାବରେ ଭାରତରେ ହେଇପାରି ନାହିଁ। ଟେକ୍ନୋଲୋଜିର ଏତେ ବିକାଶ ହେଇନାହିଁ, ଯେମିତିକି ଜାପାନ, ଚାଇନାରେ ତୁମେମାନେ ଦେଖୁଥିବ। ଭାରତରେ ଶିଳ୍ପ କ୍ଷେତ୍ରର ବିକାଶ ପର୍ଯ୍ୟାପ୍ତ ନ ହେବାରୁ କ'ଣ ଚାକିରି ସୃଷ୍ଟି କମ୍ ହୋଇଛି। ଚାକିରିର ମାତ୍ରା ଇଣ୍ଡିଆରେ ବହୁତ କମ୍, ଯାହାଦ୍ୱାରା କ'ଣ ଗଣଦାରିଦ୍ର୍ୟ ଦେଖା ଦେଉଛି। ତାପରେ ହେଲା ମୂଲ୍ୟ ବୃଦ୍ଧି ବା ମହାମୂଲ୍ୟସ୍ଫୀତି। ଜିନିଷପତ୍ର, ଯେଉଁ ସାମଗ୍ରୀମାନଙ୍କର ଦରଦାମ ହୁ ହୁ ହୋଇ କ'ଣ ବୃଦ୍ଧି ହେବାକୁ ଏମିତି ଚାଲିଛି। ଦେଖିବା ନିତ୍ୟ ପ୍ରୟୋଜନୀୟ ସାମଗ୍ରୀ, ତେଲ, ଚାଉଳ। ଆମ ଓଡ଼ିଶାବାସୀ ଚାଉଳ ସରକାର ଦେଉଛନ୍ତି, କିନ୍ତୁ ତୁମେ ଯଦି ତାହାକୁ କିଣିବ ତାହେଲେ ହୁ ହୁ ହୋଇ ସବୁ ଜିନିଷର ସାମଗ୍ରୀର ମୂଲ୍ୟ ବୃଦ୍ଧି ହେବା ଦ୍ୱାରା କ'ଣ ଗରିବ ଲୋକମାନଙ୍କର କ୍ରୟ କ୍ଷମତାକୁ କମାଇ କ'ଣ ଗଣଦାରିଦ୍ର୍ୟକୁ ଗୁରୁତର କରୁଛି। ତାପରେ ହେଲା ସାମାଜିକ କାରଣ। ସାମାଜିକ କାରଣ ହେଉଛି ଯିଏକି ଦାରିଦ୍ରତାକୁ ଜନ୍ମ ଦେଉଛି, ଯେମିତିକି ଜାତି ପ୍ରଥା। ଅନ୍ୟ ଦେଶମାନଙ୍କ ତୁଳନାରେ ଇଣ୍ଡିଆରେ ଜାତି ପ୍ରଥା ରହିଛି ଯେ ଶୂଦ୍ରମାନେ ହେଲେ, ST, SC ଏସବୁ ମାନେ ହେଲେ ତଳ ଜାତିର ଏବଂ ବ୍ରାହ୍ମଣ, କ୍ଷତ୍ରିୟମାନେ ହେଲେ ଉଚ୍ଚ ଜାତିର। ଏପରି ଭାବରେ ଜାତି ପ୍ରଥା ରହିଛି, ଯେଉଁଥିପାଇଁ କି ଲୋଅର୍ କାଷ୍ଟର ଲୋକମାନେ ଗରିବ ହେଇ ରହିଯାଉଛନ୍ତି, ତାଙ୍କୁ ସେହିପରି ଭାବରେ ବ୍ୟବହାର କରାଯାଉଛି। ତାପରେ ଅସ୍ପୃଶ୍ୟତା, ନାରୀମାନଙ୍କୁ ଅବହେଳା କରାଯାଉଛି। ନାରୀମାନେ କିଛି କରିପାରିବେ ନାହିଁ, କେବଳ ପୁରୁଷମାନଙ୍କର କ'ଣ ତାଙ୍କର ପ୍ରାଧାନ୍ୟ ରହିଛି ଇତ୍ୟାଦି ସାମାଜିକ ଅପରାଧ ମଧ୍ୟ କ'ଣ ଦାରିଦ୍ର୍ୟତାକୁ ଜନ୍ମ ଦେଉଛି। ଖରାପ ସ୍ୱାସ୍ଥ୍ୟ ସୁବିଧା, ନେକ୍ସଟ ପଏଣ୍ଟ ହେଲା ଖରାପ ସ୍ୱାସ୍ଥ୍ୟ ସୁବିଧା। ସ୍ୱାସ୍ଥ୍ୟ ସୁବିଧାର ଅଭାବ ଲୋକଙ୍କୁ କାମ କରିବାକୁ ଅସମର୍ଥ କରେ। ତୁମେମାନେ ଏବେ ରିସେଣ୍ଟଲି ନ୍ୟୁଜ୍ରେ ଦେଖିଥିବ ଯେ ନ୍ୟୁ ଦିଲ୍ଲୀ, ଦିଲ୍ଲୀର ଏୟାର କଣ୍ଡିସନ୍ କିପରି ଭାବରେ ରହିଛି। ତ ଆମର ଏନଭାରମେଣ୍ଟ, ଇଣ୍ଡିଆର ଏନଭାରମେଣ୍ଟ, ଏୟାର କ୍ୱାଲିଟି ହେଲା, ଏନଭାରମେଣ୍ଟ ହେଲା, ଚାରିପଟରେ ଯେଉଁ ଯେତେ ଅଳିଆ ରହିଛି ସବୁ କିପରି ଭାବରେ ରହିଛି, ତା ତୁଳନା କରିବେ ଯଦି ଫରେନ୍ କଣ୍ଟ୍ରି, ସେଇଥିରେ ଫରେନ୍ କଣ୍ଟ୍ରି ମାନଙ୍କରେ ତାଙ୍କର ଏୟାର ବହୁତ କ୍ଲିନ୍, ଏନଭାରମେଣ୍ଟ କ୍ଲିନ୍, ଯାହାଦ୍ୱାରା କି ଇଣ୍ଡିଆର ଲୋକମାନେ ଅଧିକ ତାଙ୍କର ସ୍ୱାସ୍ଥ୍ୟ ଖରାପ ହେଉଛି। ସ୍ୱାସ୍ଥ୍ୟ ସୁବିଧାର ଅଭାବ ଲୋକଙ୍କୁ କ'ଣ କାମ କରିବାକୁ ଅସମର୍ଥ କରିଦିଏ। ଫଳରେ କ'ଣ ହେବ? ଆୟ, ସେମାନେ ଯଦି କାର୍ଯ୍ୟ କରିବେ ନାହିଁ, ତାଙ୍କର ଆୟ କମିଯିବ ଏବଂ ତାଙ୍କର ଦାରିଦ୍ର୍ୟତା ବଢ଼ିଯିବ। ତାପରେ ନେକ୍ସଟ ପଏଣ୍ଟ ହେଲା ଦୁର୍ନୀତି ଓ ପ୍ରଶାସନିକ ଅବ୍ୟବସ୍ଥା। କ'ଣ ଦେଖିବା? ସରକାରୀ ଯୋଜନାର ସୁବିଧା ଗରିବଙ୍କ ପର୍ଯ୍ୟନ୍ତ ନ ପହଞ୍ଚିବାରୁ ଦାରିଦ୍ର୍ୟ ହ୍ରାସ ପାଉନାହିଁ। ତ ସରକାରଙ୍କ ଦ୍ୱାରା ଅନେକ ଯୋଜନାମାନ, କାର୍ଯ୍ୟକ୍ରମମାନ କରାଯାଇଥାଏ। କାହା ଦ୍ୱାରା? ସରକାରଙ୍କ ଦ୍ୱାରା। କିନ୍ତୁ ଇଣ୍ଡିଆର ବହୁତ ସାରା ଭିଲେଜେସ୍ ରହିଛି, ଯେଉଁଥିରେ କି ସେଇ ପଲିସିସ୍ ବା ସେଇ ନୀତି, ଯୋଜନା, କାର୍ଯ୍ୟକ୍ରମମାନ ସେଇ ଭିଲେଜମାନଙ୍କୁ ପହଞ୍ଚି ପାରୁନାହିଁ, ଯେଉଁଥିରେ କି ସେଇ ଗ୍ରାମମାନଙ୍କରେ ଥିବା ଗରିବ ଲୋକମାନେ ସେଇ ନୀତି, ଯୋଜନା, କାର୍ଯ୍ୟକ୍ରମକୁ ଏନ୍ଜୟ କରିପାରୁନାହାନ୍ତି କିମ୍ବା ପାଇପାରୁନାହାନ୍ତି, ଯାହାଦ୍ୱାରା ଦାରିଦ୍ର୍ୟତା ଆଉ ତାଙ୍କ ଠାରୁ ଆଉ ହ୍ରାସ ପାଉନାହିଁ। ତାପରେ ଦେଖିବା ଏହାର କନକ୍ଲୁଜନ୍। ସାର କଥାରେ, ଭାରତରେ ଦାରିଦ୍ର୍ୟ ଏକ ଜଟିଳ ଓ ବହୁମୁଖୀ ସମସ୍ୟା। ଏହାକୁ ଦୂର କରିବା ପାଇଁ କ'ଣ ହେବ, କ'ଣ କରିବାକୁ ହେବ? ଏଇ ଯେଉଁ ଦାରିଦ୍ର୍ୟତାକୁ ଆମକୁ ଯଦି ଶେଷ କରିବାକୁ ପଡ଼ିବ, ତାହେଲେ ଆମେ କ'ଣ କରିବା? ଜନସଂଖ୍ୟାକୁ ନିୟନ୍ତ୍ରଣ କରିବା। #1ରେ ଯେଉଁ ଇଣ୍ଡିଆ ରହିଛି ଜନସଂଖ୍ୟାରେ, ତାହାକୁ ନିୟନ୍ତ୍ରଣ, ଶିକ୍ଷାର ବିସ୍ତାର, ଶିକ୍ଷାର କାର୍ଯ୍ୟକ୍ରମମାନ କରାଯିବ, ଶିଳ୍ପର ବିକାଶ କରାଗଲେ, ତାପରେ ରୋଜଗାର ସୃଷ୍ଟି କଲେ ଓ ସାମାଜିକ ସୁଧାର ଆଣିବା ଦ୍ୱାରା କ'ଣ ଭାରତରେ ଗଣଦାରିଦ୍ର୍ୟ କ'ଣ ଶେଷ ହେବ। ତ ଏଇଟା ଥିଲା ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେଥିପାଇଁ ଏଇଟା ଫାଷ୍ଟରେ ଡିସ୍କସନ୍ କଲି ମୁଁ ଆଉ ଫାଷ୍ଟରେ ହିଁ ରହିଛି। ତ ଏଇ କ୍ୱେଶ୍ଚନ୍ଟା ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିଥାଅ। ସବୁ ପଏଣ୍ଟସ୍ ମାନେ ମନେ ରଖିଦେବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବ। Thank you.